ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଙ୍ଗୋ ଫ୍ରୁଟିର ରେସିପି। ଆଶା କରୁଛି ଆଜିର ଏ ସ୍ପେଶାଲ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଲକଡାଉନରେ ନିଶ୍ଚିତ ଆପଣ ମ୍ୟାଙ୍ଗୋ ଫ୍ରୁଟି ମିସ୍ କରୁଥିବେ। ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଫ୍ରୁଟି ଠିକ୍ ମାର୍କେଟ ଭଳି, ଯେମିତି ଆପଣ ହୋଟେଲରେ ଆଣୁଛନ୍ତି ମ୍ୟାଙ୍ଗୋ ଫ୍ରୁଟି ବା ସ୍ଲାଇସ୍, ନିଶ୍ଚିତ ଘରେ ବନେଇ ପାରିବେ ଅତି ସହଜରେ। ତ ଚାଲନ୍ତୁ ଦେଖିବା ଆଜିର ଏ ରେସିପି।
ମାର୍କେଟ ଭଳି ଫ୍ରୁଟି ବା ସ୍ଲାଇସ୍ ବନେଇବା ପାଇଁ ଏଇଠି 2ଟା ପାଚିଲା ଆମ୍ବ, ମିଠା ଆମ୍ବ ନେବେ, ଆଉ ଏଇଠି ଗୋଟେ କଞ୍ଚା ଆମ୍ବ ମୁଁ ନେଇଛି। ପୁରା ମାର୍କେଟ ଭଳି ଟେଷ୍ଟ ଲାଗିବ, ସେଇଥିପାଇଁ ଏଇଠି ଗୋଟେ କଞ୍ଚା ଆମ୍ବ ନେଇଛି। ଆଉ ରେସିଓ ରହିବ 2:1। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଚୋପା ଚାଞ୍ଚି ଦେଇକି ଦୁଇ ପ୍ରକାର ଆମ୍ବର ତାକୁ କାଟି ନେବା। ଏବେ ଏଠି ଆମ୍ବକୁ କାଟି ଦେଇଛେ, କଞ୍ଚା ଆମ୍ବ ଆଉ ଏଠି ପାଚିଲା ଆମ୍ବ। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା।
ଏବେ ଏଇଠି ଆମେ ଥର ଥର କରିକି ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ପାଚିଲା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବା, କାରଣ ଜାର୍ ସାନ ଅଛି। ଏବେ ଏଇଠି ଅଳ୍ପ ପାଣି ଦେଇଦେବା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ଏବେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେଲେ ପାଚିଲା ଆମ୍ବକୁ ଏକ ଜାଗାକୁ ବାହାର କରିନେବା। ତାପରେ ସେଇ ସେମ୍ ଜାର୍ରେ ହିଁ ଆମେ କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏଇଠି ମଧ୍ୟ ଆଉ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ଫାଇନ୍ ପେଷ୍ଟ ରେଡ଼ି କରିନେବା। ଏବେ ଏଇଠି ଆମର କଞ୍ଚା ଆମ୍ବ ମଧ୍ୟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଏଇଠି ଏକ କଡ଼େଇ ବସେଇ ଦେଇଛେ। ଏବେ ଆମେ ସବୁ ଆମ୍ବ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ପାଚିଲା ଆମ୍ବ ଆଉ କଞ୍ଚା ଆମ୍ବକୁ ଦେଇଦେବା। ଏବେ ଏଇଠି ଜାର୍ରେ ଅଳ୍ପ ଅଳ୍ପ ଆମ୍ବ ଲାଗିଥିଲା, ତାକୁ ଅଳ୍ପ ପାଣି ଦେଇକି ଦେଇଦେଲି। ଏବେ ଏଇଠି ହାଫ୍ କପ୍ ପାଣି ଦେଇଦେଲେ, ହାଫ୍ କପ୍ରୁ ଆପଣ ଅଧିକ ମଧ୍ୟ ଟିକେ ପାଣି ଦେଲେ ଚଳିବ। ଏବେ ଏଇଠି ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭଲ ଭାବରେ କୁକ୍ କରିନେବା। ଯାହା ହେଲେ ବି 5ରୁ 6 ମିନିଟ୍ ସମୟ ଲାଗିଯିବ। ତାପରେ ଏଇଠି ଆମେ ଚିନି ଦେଇଦେବା। 3/4 କପ୍ ମୁଁ ଚିନି ଦେଇଛି, କାରଣ ମିଠା ଆମ୍ବଟା ଅଛି। ଯଦି ଆପଣଙ୍କର ଆମ୍ବ ବେଶୀ ମିଠା ନାହିଁ, ତାହେଲେ ଆପଣ ଗୋଟେ କପ୍ ଚିନି ଦେଇପାରିବେ ବା ଗୋଟେ କପ୍ରୁ ଟିକେ ଅଧିକ ମଧ୍ୟ ଚିନି ଦେଇପାରିବେ। ଏଠି ଭଲ ଭାବରେ ଆମେ କୁକ୍ ହେବାକୁ ଦେବା। ଟ୍ରାନ୍ସଲୁସେଣ୍ଟ ଦେଖାଯିବ ଭଲ ଭାବରେ କୁକ୍ ହେଇଗଲେ।
ଯଦି ଆପଣଙ୍କର କଞ୍ଚା ଆମ୍ବଟା ଅଧିକ ଖଟା ଅଛି, ତାହେଲେ ଆପଣ ମିଠା ଆମ୍ବ, ଯେଉଁଟାକି ପାଚିଲା ଆମ୍ବଟା, କ୍ୱାଣ୍ଟିଟି ଅଧିକ କରିପାରିବେ, 2ରୁ 3ଟା କରିପାରିବେ, ନହେଲେ ଚିନିର ମାତ୍ରା ମଧ୍ୟ ଆପଣ ବଢ଼ାଇ ପାରିବେ। ଆପଣ ଦେଖିପାରୁଥିବେ ପୁରା କଲର୍ ଚେଞ୍ଜ ହେଇକି ପୁରା ଟ୍ରାନ୍ସଲୁସେଣ୍ଟ ହେଇଗଲାଣି। ଆଉ ଏ ଚାରି ପାଖରେ ଦେଖିପାରୁଥିବେ ପୁରା ଶୁଖି ଶୁଖି ଯାଉଛି, ଅଧିକ ସମୟ ଟିକେ ହେଇଗଲାଣି। ଏଠି ଆମର 6 ମିନିଟ୍ ହେବ। ଆଉ ଅଧିକ ସମୟ ଆମେ କୁକ୍ କରିବାନି, ଏତିକି ହିଁ କୁକ୍ କରିବା।
ଏବେ ଏଠି ଆମେ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ ଗୋଟେ ଟି ସ୍ପୁନ୍ ଦେଇଦେବା ଭିନେଗାର। ଆପଣ ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏସବୁକୁ ଆମେ ମିକ୍ସ କରିନେବା। ଏବେ ଏଠି ଆମର ହେଇଯାଇଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଏଠି ଥଣ୍ଡା ହେଇଯାଇଛି ଭଲ ଭାବରେ। ଏବେ ଏଠି ଆମେ ଛାଣି ନେବା ଏହିପରି ଛଣା ସାହାଯ୍ୟରେ। ଏବେ ଏଇଠି ଆମେ ଭଲ ଭାବରେ ଛାଣି ନେଇଛେ। ତାପରେ ଏଇଠି ଆମେ ଠିକ୍ ଫ୍ରୁଟିର କନସିଷ୍ଟେନ୍ସି ଆସିବା ପାଇଁ ପାଣି ଦେଇଦେବା। ଏଇଠି ମୁଁ 4 କପ୍ ପାଣି ଦେଇଛି। ଆପଣ ଆପଣଙ୍କର ଆମ୍ବର କ୍ୱାଣ୍ଟିଟି ଦେଖିକି ପାଣି ଆଡ଼୍ କରିବେ। ଯେମିତି ଆପଣ ଫ୍ରୁଟି ପିଉଛନ୍ତି, ଯେମିତି ପାଣି ପାଣି ଟିକେର, ସେମିତି ହିଁ ପାଣି ଆଡ଼୍ କରିବେ।
ଏବେ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଆମେ ସେଇ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଇଠି ଭଲ ଭାବରେ ଆମେ ମିକ୍ସ କରି ନେଇଛେ। ଏବେ ଏଇଠି ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଫ୍ରିଜରେ ରଖିଦେବା, ତାପରେ ଆମେ ସର୍ଭ କରିବା। ଏବେ ଏଇଠି ଫ୍ରିଜରୁ ଆମେ ବାହାର କରି ନେଇଛେ। ଚାଲନ୍ତୁ, ଏବେ ଆମେ ସର୍ଭ କରିବା। ଏବେ ଏଇଠି ଆମର କେତେ ସୁନ୍ଦର ରେଡ଼ି ହେଇଯାଇଛି। ମାତ୍ର 3ଟି ଆମ୍ବରେ ପୁରା ପରିବାର ଏନ୍ଜୟ କରିପାରିବେ ଆମ୍ବ ଫ୍ରୁଟି। ପାଖାପାଖି 2 ଲିଟର ଆମ୍ବ ଫ୍ରୁଟି ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ଆଜିର ଆମ୍ବ ଫ୍ରୁଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଲକଡାଉନରେ ନିଶ୍ଚିତ ଘରେ ହିଁ ଆମ୍ବ ଫ୍ରୁଟି ପ୍ରସ୍ତୁତ କରନ୍ତୁ। ତ ଆଜିର ଏହି ଆମ୍ବ ଫ୍ରୁଟି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ସହିତ। ରହୁଛି, thank you.